ଚାଲ।
ଅଯଥା କାହିଁକି ନିଆଁ ସହିତ ଖେଳ ଖେଳୁଛୁ?
ଚଢି ପୋଡ଼ି ପାଉଁଶ ହେଇଯିବ ଇନ୍ସପେକ୍ଟର।
ତମେ
ଶଳା, ତମେ ଦିଟା ବହୁତ ଗପୁଛ ନା ବେ?
ଅନେକ ଦିନ ହେଲା ତୁମ।
ଅନେକ ଦିନ ତମ ଦୁଇଟା ମୁଁ ବହୁତ ଖୋଜୁଥିଲି। ଆଜି ପାଇଛି ମାନେ ଶଳା ତମକୁ ମୁଁ ବହୁତ କେହି ରକ୍ଷା କରିପାରିବେନି।
ଏ ଇନ୍ସପେକ୍ଟର।
ଅବେ ଇନ୍ସପେକ୍ଟର!
ଡାଉନ।
ଅବେ ଇନ୍ସପେକ୍ଟର!
ତମେ ଓ ତମେ।
ତମେ ତାହେଲେ ମାନେ ଲିଡର।
ହେ ସାଲା, ଆବେ ଯାହାର ନାଁ ଶୁଣିଲେ ଏଇ ଗାଁର ଲୋକ କବାଟ ଦୁଆର ବନ୍ଦ କରିଦିଅନ୍ତି। ଛୋଟ ଛୋଟ ପିଲାମାନେ ମାର ପଣତ କାନି ତଳେ ଯାଇ ଲୁଚି ପଡନ୍ତି। ଆଉ ସମସ୍ତଙ୍କ ମନରେ ଭୟ ହୁଏ ଗୋଟିଏ କଥା, ଖବରଦାର, ରାଜା ଆସୁଛି ରାଜା।
ଆରେ ବା!
ଆରେ ବାह, ନିଜକୁ ମନେ ବାଦଶାହ ଶୁଣି ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି କରିଛୁ। ଆବେ ମାଇଚିଆ, ଆରେ ଦମ ଅଛି ମଦ ସାଙ୍ଗେ ଲଢେଇ କର, ତାପରେ ସମସ୍ତେ ମରଦ କା ବଚ୍ଚା କହିବେ। ଗାଁ ଗହଳିରେ ଝିଅ ପୁଅମାନଙ୍କୁ ଉପରେ ତୁ ତାକତ ଦେଖାଉଛୁ।
ଏ ଶଳା ଇନ୍ସପେକ୍ଟର!
ଏଇ!
ଆବେ ତୁ ତ ନୂଆ କରି ଜଏନ୍ ହେଇଛୁ, ତୁ କଣ ଜାଣିବୁ ଏଇଟା ହଉଛି ଆମ ଇଲାକା। ଏଠି ଯିଏ ଆମ ସହିତ ସାଲିସ କରେ ବହୁତ ଦିନ ରହେ, ଆଉ ଗଦ୍ଦାରି କଲେ ତାକୁ ଆମେ 24 ଘଣ୍ଟା ବି ରଖି ଦଉନା। ଆଉ ତୁ ଶଳା ଏଇଠି ନୂଆ ନୂଆ ଯାଇ ଜଏନ୍ ହେଇଛୁ, ଆଜି ଦେଖିବି ଶଳା ତତେ କିଏ ରକ୍ଷା କରୁଛି।
ସବୁ ପୋଲିସ ଅଫିସର, ସବୁ ପୋଲିସ ଅଫିସର,
ଆବେ ଏଇ!
ସବୁ ପୋଲିସ ଅଫିସର।
ସବୁ ପୋଲିସ ଅଫିସର ବୋଲି ମୁଁ ଭି ବିନୁ କା ପୁରୁଷ ନୁହେଁ ଯେ ଲାଠିକୁ ଚାବି ଚାଲିଯିବ।
ସାବାସ! ବସନ୍ତ ନୁହଁ, ମୁଁ ପଇସା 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 ଯାହା ଯାହା ତୋରା ନିଆ। ମୋ ସହିତ ପଙ୍ଗା। ଆବେ, ତୁ କଣ ଭାବିଛୁ ଶଳା ଗୋପବନ୍ଧୁ ହୋଇ ଏଇଟା ତୁ ରାମ ରାଜ୍ୟ କରିବୁ?
ଏ ଦେଶଦ୍ରୋହୀ, ତୁମେ ମାନେ ସବୁ ଗାନ୍ଧୀଜୀ ସୁନାର ଦେଶକୁ ଶଳା କଳଙ୍କିତ କରିଦେଇଛ। ତମେ ଶଳା ଗାନ୍ଧୀଜୀ ସ୍ୱପ୍ନକୁ ଧୂଳିସାତ କରିଦେଇଛ। ସମୟ ଆସିବ, ଦିନେ ପସ୍ତେଇବ। ସେତେବେଳେ କହିବ କୋଉ ଗୋଟେ ଥିଲା ପୋଲିସ ଯିଏକି ଆମକୁ ସତ କଥା କହିଥିଲା। ତାହେଲେ ତମ।
ଶଳା ତମ ଯାଇଛ କଣ?
ତାକୁ ଭଲ ଭାବରେ ବୁଝେଇ।
ଶଳା ଏମିତି ପିଟ ଯାହା ଦେହରୁ ଯେମିତି ଦେଶ ଭକ୍ତିର ସୁରାଟା କମିଯିବ।
ଆପଣଙ୍କର ଅଭିଯୋଗ କଣ ହବ ଜାଣିଛନ୍ତି ତ?
ଆବେ ଚୁପ୍।
ସାର୍, ଡରିଗଲି ସାର୍। ସାର୍, ସାର୍, ଆମକୁ ବଞ୍ଚାନ୍ତୁ ସାର୍। ସାର୍, ଯାହା ଭୁଲ ହେଇଗଲା ସାର୍, ଆମକୁ ବଞ୍ଚାନ୍ତୁ ସାର୍। ସାର୍, ଭୁଲରେ କ'ଣ କିଛି ହେଇଯାଇଛି ସାର୍। ସାର୍, ଆମକୁ ବଞ୍ଚାନ୍ତୁ ସାର୍। ଏଇ ଡାଇଲଗଟା ମୁଁ ତୋତେ ମାରିବି।
ସାର୍।
ଆବେ ରୁଦ୍ର,
ତୁ ଡିପାର୍ଟମେଣ୍ଟ
ମୋ କାମ ତ ଏଠି ଶେଷ।
ତୁ ଡିପାର୍ଟମେଣ୍ଟ ଆଗରେ।
ଏବେ ରହିଲା ତୋରି କାମ। ମନେ ରଖ, କାଲି ଯେମିତି ତୋ ଡିପାର୍ଟମେଣ୍ଟ ଆଗରେ ସଫେଇ ଦଉ, ଘାଟି ତଳୁ ଜିପ୍ଟା ଖସି ପଡି ଇନ୍ସପେକ୍ଟର ସେଠିର ମୃତ୍ୟୁ ହେଇଛି।
ଇନ୍ସପେକ୍ଟର
ସାର୍, ମୁଁ
ଆବେ ସେତିକି ନୁହଁ,
ତାପରେ ଖବର ପହଞ୍ଚେଇବା
ତାପରେ ଖବରଟା ପହଞ୍ଚେଇବା ଦାୟିତ୍ୱ ତୋର।
ଦାୟିତ୍ୱ ତୋର। ଯଦି ଟିକିଏ
ଯଦି ଏତିକିରେ ଏପଟ ସେପଟ ହୁଏ,
ତେବେ
ମନେ ରଖ ରୁଦ୍ର, ତୋତେ ଫାୟାରିଂ କରିଦେବି।
ଆବେ ଚାହିଁଛ କଣ ବେ?
ସାର୍, ହେଇଯିବ।
ଆବେ ଚାହିଁଛ କଣ ବେ?
ଆବେ ଚାହିଁଛ କଣ ବେ? ଏ ଲାଶଟାକୁ ନେଇକି ଟ୍ରେନ୍ ଉପରେ ପକେଇଦିଅ।